ବାରଙ୍ଗ ବାଙ୍କି ରୋଡରେ ରାସ୍ତା ରୋକ। ବାରଙ୍ଗ ଥାନା ଅଧୀନ ଗଡ଼ିସାହି ଫାଣ୍ଡି ନିକଟ ପେଟ୍ରୋଲ ପମ୍ପ ପାଖ ମୁଖ୍ୟ ରାସ୍ତାରେ ଜମି ପାଇଁ ମୁହାଁମୁହିଁ ହେଲେ ପୋଲିସ ଓ ଜନତା। ସୂଚନାରୁ ଜଣାଯାଇଛି, ଏକ ଘରୋଇ ଜମିରେ ଦୀର୍ଘ ଦିନ ହେଲା ରହୁଥିବା ଦୁଇଟି ପରିବାରକୁ ସେଠାରେ ଉଠେଇବା ପାଇଁ ଜମି ମାଲିକ 25 ଦିନ ତଳେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ସମସ୍ୟାର ସମାଧାନ ପାଇଁ ଦୁଇ ପକ୍ଷଙ୍କୁ ଡକାଇଥିଲେ। ହେଲେ ସେମାନେ ନା ଥାନାକୁ ଆସିଥିଲେ ନା କୌଣସି ଉତ୍ତର ଦେଇଥିଲେ। ସେଠାରେ ଦୀର୍ଘ ଦିନ ହେଲା ସେ ଜମିରେ ଘର କରି ରହୁଥିବାରୁ ଜାଗା ଖାଲି କରିବାକୁ ଅମଙ୍ଗ ହୋଇଥିଲେ ଘର କରି ରହିଥିବା ଲୋକେ। ଚଞ୍ଚକତା କରି ଜମି ମାଲିକ ଏଠାରୁ ଜମି ନେଇଥିବା ଅଭିଯୋଗ ଆଣିଛନ୍ତି ସେମାନେ। ଏନେଇ ଦୁଇ ପଟୁ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କୋର୍ଟରେ ମାମଲା ମଧ୍ୟ ଚାଲିଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ରାମଦାସପୁର ପଞ୍ଚାୟତର ଗୁଆକୁଳି ମୁଣ୍ଡିଆ ପଦ୍ମନାଭ ନଗରରେ ଜଣେ ବ୍ୟକ୍ତି ଜମି କିଣିଥିଲେ। ଉକ୍ତ ଜମିରେ ଯେବେ ବି ସେ କିଛି କାମ କରିବା ପାଇଁ ଆସନ୍ତି, ଉକ୍ତ ଜମିରେ ପୂର୍ବରୁ ଘର କରି ରହିଥିବା କିଛି ପରିବାର ଜମି ଆମର କହି କାମ କରି ଦିଅନ୍ତି ନାହିଁ। ଯାହାଫଳରେ ଘରୋଇ ବିଲ୍ଡର ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଆଜି ଦୁଇ ଜଣଙ୍କୁ ଗିରଫ କରିଥିଲା, ଯାହାକୁ ବିରୋଧ କରିଥିଲେ ଗ୍ରାମବାସୀ। କେଉଁ ଆଧାରରେ ପୋଲିସ ତାଙ୍କୁ ଗିରଫ କଲା ବୋଲି ଓଲଟା ପ୍ରଶ୍ନ କରିଥିଲେ ଗାଁ ଲୋକେ। ଦୁଇ ପକ୍ଷରୁ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ କେମିତି ଏକପାଖିଆ ନିଷ୍ପତ୍ତି ନେଲା ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏନେଇ କଣ କହୁଛନ୍ତି ଦଖଲ କରିଥିବା ମହିଳା ତଥା ୱାର୍ଡ ମେମ୍ବର ମାମାଲି ନାୟକ, ଆସନ୍ତୁ ଶୁଣିବା।
ବିଷୟରେ ଗୋଟେ ଝଗଡ଼ା ହେଇଥିଲା ଆମର ମାଲିକ ବିଷୟରେ, ଆମ ମାଲିକ ବିଷୟରେ ଆମ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ମାଲିକ ଆମ ନାଁରେ କେସ୍ କରିଛି, ଆମେ ମାଲିକ ନାଁରେ କେସ୍ କରିଛୁ। କେସ୍ କଲା ଭିତରେ ଆମକୁ ଫାଣ୍ଡି ମଲ୍ଲିକ ବାବୁ ବାରମ୍ବାର ଆସିକି PCR ନେଇ ଡାକିଲେ ଦୁଆରେ, କହିଲେ ତୁମେ ଆସ ସିଗ୍ନେଚର କରିବ। ଆମେ ଯେହେତୁ ମୂର୍ଖ ଲୋକ, ସିଗ୍ନେଚର କେମିତି କରିବୁ? ଆମେ କହିଲେ ଆମେ ସିଗ୍ନେଚର କରିବୁ ନାହିଁ, ଯଦି ଆମ କେସ୍ଟା ଫାଇନାଲ ନ ହେଇଛି ଆମେ ସିଗ୍ନେଚର କରିବୁ ନାହିଁ। ତାପରେ ସେ କାଲି ଆମକୁ ଥାନାକୁ ଡାକିଲେ, ଆମେ ଥାନାକୁ ଗଲୁ। ସାର୍ ଆଉ 2 ଦିନ ସଟଡାଉନ୍ ଅଛି, ସୋମବାର ସମୟ ଦିଅ। ସୋମବାର ଆମେ, ମୁଁ ୱାର୍ଡ ମେମ୍ବର ଗାଁର, ମୁଁ ଲୋକମାନଙ୍କୁ ବୁଝେଇ ମୋ ଚେୟାରମ୍ୟାନ ସରପଞ୍ଚକୁ ଡାକିକି ଗୋଟେ କ'ଣ ଫଇସଲା କରିବି କହିଲେ ଭିତରେ ସିଏ ଆଜି 2ଟା PCR ଆଣି ଘରେ ପଶିକି 4 ଜଣ ପୋଲିସ ମୋ ଦେଢ଼ଶୁରକୁ ମୋ ଦିଅରକୁ ନେଇକି ଯାଇଛନ୍ତି। ତାପରେ ସେ I ବାରଙ୍ଗ ଥାନା IIC ଆସି ଏଟା ସ୍ତ୍ରୀ ଲୋକଙ୍କୁ ବାଡ଼େଇ, ସିଭିଲ ଡ୍ରେସରେ ଆସି ସ୍ତ୍ରୀ ଲୋକଙ୍କୁ ବାଡ଼େଇକି ଆସିକି ଘରେ ପଛରେ ଗାଡ଼ି ଗୁଲଜ କରି।
ତାପରେ କ'ଣ
ତ ମୁଁ ଲେଡ଼ିସ୍ ମାନଙ୍କୁ ମୁଁ ଫୋର୍ସ ଆଣି ଉଠେଇକି ନେବି, ଚାଲ ଲେଡ଼ିସ୍ ମାନଙ୍କୁ କୋଉଠିକି ତମେ ନବ? ଏଇଟା ବିଚାର କରନ୍ତୁ ଆପଣ।
ଆଚ୍ଛା, ଆପଣ ରାସ୍ତା ରୋକ କାହିଁ କରୁଛନ୍ତି?
ରାସ୍ତା ଲୋକ ସବୁ 2 ଜଣ ଲୋକ ମୋର ଅଲରେଡ଼ି ବାରଙ୍ଗ ଥାନା ନେଇ, ବିନା ଦୋଷରେ ଲୋକ କେମିତି ବାରଙ୍ଗ ଥାନା ନେଇକି ଗଲେ? ଆମକୁ ଚୋରି କରୁଛି, ଆମକୁ ପୋଲିସ ଘରେ ବସିକି ତମେ ନବ? ଯଦି ସିଗ୍ନେଚର ଦରକାର ଭଲ କି ଲୋକଙ୍କୁ ବୁଝେ ସିଗ୍ନେଚର ନିଅନ୍ତୁ। ଘରେ ବସିକି ଆମ ସ୍ତ୍ରୀ ମେଳ ଲୋକ ଶୋଇଛୁ, ଘରେ କବାଟ ପେଲିକି ନେଇକି ଯିବେ ଉଠେଇକି ସିଗ୍ନେଚର ପାଇଁକା, ପୁଣି ନେଇକି ଯାଉଛ। ସେଥିପାଇଁ ଗାଡ଼ି ମୋ ଲୋକ ଛାଡ଼ିଲେ ମୁଁ ଗାଡ଼ି ଛାଡ଼ିବି ଏଠୁ, ସେଣିକି ଯାହା ହଉଛି ହଉ। ଯୋଉ ମହିଳା।
ଆଚ୍ଛା, ଇଏ ସାର୍, କିଛି ଅଭିଯୋଗ ହେଉଛି ସେମାନେ ପୋଲିସ ଯାଇ ଘରେ ପଶିକି ତାଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି, ମହିଳାମାନଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି।
ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏନକ୍ୱାରି କରିବା କ'ଣ ହେଇଛି କ'ଣ ନାହିଁ, କିନ୍ତୁ ପୋଲିସ ଯାଇଛି ଆରେଷ୍ଟ କରିବା ପାଇଁ, ସେମାନଙ୍କୁ ଡକା ହେଲା, ସେମାନେ ଆସିଲେ, ଏତିକି ହେଲା।
ସାର୍, ଅନ୍ୟପଟେ ଆପଣ ଜବରଦସ୍ତ ତାଙ୍କୁ ନେଉଥିଲେ ବୋଲି କି ଗାଳିମନ୍ଦ କରି ସେମାନଙ୍କୁ କହିବା କଥା।
ନା ନା, କେସ୍ ଅଛି, କେସ୍ ଅଛି।
ସାର୍, ବର୍ତ୍ତମାନ ରାସ୍ତା ରୋକ ହେଇଥିଲା, ସେ ଉପରେ କ'ଣ କହିବେ?
ରାସ୍ତାରୋକ ସେମାନେ ତ କରିଛନ୍ତି, ଆମେ ତାଙ୍କୁ କଥାବାର୍ତ୍ତା ହେଉଛୁ, ରାସ୍ତାରୋକ ହଟିଗଲାଣି, ରାସ୍ତାରୋକ ହଟିଗଲାଣି, ତାପରେ ଦେଖିବା କ'ଣ ହେଉଛି। ଗାଡ଼ି ତ ଚାଲିଲାଣି, ଆପଣ ଦେଖୁଥିବେ ଗାଡ଼ି ଚାଲିଛି।
ସେ ହରିଜନ ବସ୍ତିରେ 100 ବର୍ଷ ହେବ ସେହି ଜାଗାରେ ଘର ଦ୍ୱାର କରି ରହି ଆସିଲେଣି। କିନ୍ତୁ ପୋଲିସ ଆଜି ସମଗ୍ର ରାଜ୍ୟରେ ଶନିବାର ଓ ରବିବାର ସଟ୍ଡାଉନ ଚାଲିଥିବା ବେଳେ ଗୁଆକଳି ମୁଣ୍ଡିଆ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଦୁଇଟି PCR ଭ୍ୟାନରେ ଆସି ଗୋଟିଏ ଭ୍ୟାନରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିନେଇଛି। ଜଣଙ୍କ ନାଁ ରଞ୍ଜନ ନାୟକ ଓ ଅନ୍ୟ ଜଣେ ବାଦିଆ ରାଉତଙ୍କୁ ବୋଲି ଜଣାପଡ଼ିଛି। ବିନା ଇନଫର୍ମେସନରେ ପୋଲିସ ତାଙ୍କୁ କାହିଁକି ଉଠେଇଲା? ଏ ଘଟଣା ବାବଦରେ ଗ୍ରାମବାସୀ ପୋଲିସକୁ ପଚାରିବାରୁ ପୋଲିସ କହିଥିଲା ଯେ ଜାଗାବାଡ଼ି ସମସ୍ୟା ଅଭିଯୋଗ ଯୋଗୁଁ ଉଠାଇଛୁ। ଏ ଘଟଣାରେ ଗ୍ରାମବାସୀଙ୍କ ଦାବି ଥିଲା ଯେ ଯେଉଁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ସେମାନଙ୍କୁ ଛଡ଼ାଯାଉ, ଯେଉଁଥିପାଇଁ ରାସ୍ତାରୋକ କରିବା ସହ ଅନ୍ୟ PCR ଭ୍ୟାନଟିକୁ ଅଟକାଇଥିଲେ। ଏଥିରେ ପୋଲିସ ଓ ମହିଳାଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା। ଏଥିରେ ଦୁଇ ମହିଳା ଆହତ ହୋଇଥିଲା ବେଳେ ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ACP SK Mallick, ବାରଙ୍ଗ ଥାନା IIC Shashikant Raut, ମର୍କତ ଥାନା IIC Pradeep Kumar Nayak, CDA phase 2 IIC Sandhyarani Singh ଉପସ୍ଥିତ ଥାଇ ଲୋକଙ୍କୁ ବୁଝାସୁଝା କଲା ପରେ ଗ୍ରାମବାସୀ ରାସ୍ତା ରୋକରୁ ଓହରିଥିଲେ।
ସେ IS ଆସିକି ଆମକୁ ବାଡ଼ିଆ ବାଡ଼ି କରି ଆମକୁ ହେଣ୍ଡ କରି ପୁଣି କହୁଛି, କହିଲେ ତମ ନାଁରେ ଓଲଟା ମୁଁ କେସ୍ ଦେବି। ମହିଳା ଡକେଇକି ଆଉ ଥାନାରେ ପୁରେଇ କଥା କହିଲେ ସମସ୍ତଙ୍କୁ ଥାନାରେ।
ଇଏ ଶୁଣନ୍ତୁ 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 ସାଉଣ୍ଡ ଟିକେ।
ନିଆଇ ଏଇଟା କଣ ନିଆଇରେ ଯାଏ ବା ନିଆଇ କଥାରେ ଯାଏ ଏଇଟା? ଆପଣ ଆସିଥିଲେ ବୁଝିଥାନ୍ତେ। ଆପଣ ଯଦି ଆସିଲେ କହିଲେନି ସେ କଥା କି ନାଇଁ, ଆମେ ଏଇ କେସ୍ ପାଇଁ ଆସିଥିଲୁ, ଏଇ କେସ୍ରେ ତାଙ୍କ ନାଁରେ ଦିଆହେଇଛି ଆଉ ଆମେ ତାଙ୍କୁ ନଉଛୁ, କହିଲନି। ନ କହି ଘରେ ପଶି ମାଇକିନା ଝିଅ ଶୋଇଛନ୍ତି, 16 22 ଝିଅରାକ ଶୋଇଛନ୍ତି, ତମେ ଏଇଭଳି ଉଠେଇକିରି ନବା, ତମର କଣ ଏଇଟା ଗୋଟେ ଏଇଭଳି କେସ୍ରେ ସେ ନେଇଛନ୍ତି। ଯଦି କହିଥାନ୍ତେ, ଆମେ ତ ଆମ ସ୍ୱ ଇଚ୍ଛାରେ ବି ଆମ ସ୍ୱାମୀମାନଙ୍କୁ ଛାଡ଼ି ଦେଇଥାନ୍ତୁ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news.